ମାସ୍କ କିଣା ଦୁର୍ନୀତି ଏବଂ କଂଗ୍ରେସ ଭବନରେ କଂଗ୍ରେସ ନେତାଙ୍କୁ ଆକ୍ରମଣ ଘଟଣାରେ ବିଜେଡିକୁ ଟାର୍ଗେଟ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କହିଛନ୍ତି, ମାସ୍କ କିଣା ଦୁର୍ନୀତିର ଟଙ୍କାରେ ବିଜେଡି ଦଳୀୟ ପାଣ୍ଠି ସଂଗ୍ରହ କରୁଛି।
ମାସ୍କ କିଣା ଦୁର୍ନୀତିରେ, ପିପିଇ କିଟ୍ କିଣା ଦୁର୍ନୀତିରେ, ମେଡ଼ିକାଲ ସରଞ୍ଜାମ କିଣା ଦୁର୍ନୀତିରେ ଯେଉଁ ଟଙ୍କା ଓଡ଼ିଶା ଗରିବ ଜନସାଧାରଣଙ୍କ ଟଙ୍କା, ଯାହାକୁ ବିଜୁ ଜନତା ଦଳ ପାର୍ଟି ପାଣ୍ଠି ସଂଗ୍ରହ ପାଇଁ ବ୍ୟବହାର କରୁଅଛି, ସେ ତଥ୍ୟ
ଏ ଦୁର୍ନୀତିକୁ ରାଜରାସ୍ତାକୁ ଅଣାଯିବ ଏବଂ ସରକାର ପର୍ଦ୍ଦାଫାଶ କରାଯିବ। ସେହିପରି କଂଗ୍ରେସ ଭବନରେ ସୁଦର୍ଶନ ଦାସ ଏବଂ ଅନ୍ୟମାନଙ୍କୁ ଆକ୍ରମଣ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ ମାଝୀ। ବିଜେଡି ଏବଂ ବିଶେଷ କରି ମନ୍ତ୍ରୀ ନବ ଦାସଙ୍କ ପ୍ରରୋଚନାରେ ଏହି ଆକ୍ରମଣ ହୋଇଥିବା ପ୍ରଦୀପ ସିଧାସଳଖ ଅଭିଯୋଗ କରିଛନ୍ତି। କଂଗ୍ରେସର ସ୍ୱରକୁ ଚପାଇ ଦେବା ପାଇଁ ଏହି ଆକ୍ରମଣ କରାଯାଇଥିବା ସେ କହିଛନ୍ତି। ତେବେ ଏନେଇ ବିଜେଡି କିମ୍ବା ନବ ଦାସଙ୍କ ପ୍ରତିକ୍ରିୟା ମିଳିପାରିନି।
ଗତକାଲି କଂଗ୍ରେସ ଭବନରେ ଆମ ମୁଖପାତ୍ର ସୁଦର୍ଶନ ଦାସଙ୍କୁ ଏବଂ ଅନ୍ୟାନ୍ୟ ସ୍ପୋକ୍ସପର୍ସନମାନଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ଇଏ ଏକ ବିଜୁ ଜନତା ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ। ଯେହେତୁ କି ମାସ୍କ କିଣା ଦୁର୍ନୀତିରେ, ପିପିଇ କିଟ୍ କିଣା ଦୁର୍ନୀତିରେ, ମେଡ଼ିକାଲ ସରଞ୍ଜାମ କିଣା ଦୁର୍ନୀତିରେ ଯେଉଁ ଟଙ୍କା ଓଡ଼ିଶା ଗରିବ ଜନସାଧାରଣଙ୍କ ଟଙ୍କା, ଯାହାକୁ ବିଜୁ ଜନତା ଦଳ ପାର୍ଟି ପାଣ୍ଠି ସଂଗ୍ରହ ପାଇଁ ବ୍ୟବହାର କରୁଅଛି, ସେ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚିଲା ପରେ ସେମାନେ ଗୋଟେ ଦୋଛକିରେ ପଡ଼ିଯାଇଛନ୍ତି। ୟାକୁ କିପରି ଭାବରେ ଏ ସ୍ୱରକୁ ଦବାଇବେ ଏବଂ ଏ ଯେଉଁ କଂଗ୍ରେସର ଆକ୍ରମଣକୁ ପ୍ରତିହତ କରିବା ପାଇଁ କୌଣସି ଉପାୟ ନ ପାଇକି ଶେଷରେ କଂଗ୍ରେସ ଭବନ ଭିତରେ ଆକ୍ରମଣ କରାଇଛନ୍ତି। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜୁ ଜନତା ଦଳର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ନବ ଦାସଙ୍କ ପ୍ରରୋଚନାରେ ଏଭଳି ଆକ୍ରମଣ ହେଉଛି। କଂଗ୍ରେସ ଦଳ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ମାସ୍କ କିଣା ଦୁର୍ନୀତିକୁ ପୁରା ରାଜରାସ୍ତାକୁ ଅଣାଯିବ ଏବଂ ଏ ସରକାରର ପର୍ଦ୍ଦାଫାଶ କରାଯିବ।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।